ବୋରିଗୁମା ବ୍ଲକରେ ନିର୍ବାଚନୀ ହିଂସା, ମନ୍ତ୍ରୀଙ୍କ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ। ବିଜେପି କର୍ମୀଙ୍କ ଠେଙ୍ଗାମାଡ଼ରେ ନରେନ୍ଦ୍ର ବିଷୋୟୀ ଗୁରୁତର ହୋଇଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟରେ ମତଦାନ ହେଉଥିବା ବେଳେ ବୋରିଗୁମା ବ୍ଲକ ଶଶହାଣ୍ଡି ପଞ୍ଚାୟତରେ 5 ନମ୍ବର ବୁଥରେ ଥିବାବେଳେ ବିଜେପି କର୍ମୀ ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ବୋରିଗୁମା ମେଡିକାଲରେ ଭର୍ତ୍ତି କରାଯାଇଛି। ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଆହତ ହୋଇଛନ୍ତି। ବୋରିଗୁମାରେ ଏହି ନିର୍ବାଚନୀ ହିଂସା, ମନ୍ତ୍ରୀଙ୍କ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ବିଜେପି କର୍ମୀ ଠେଙ୍ଗାରେ ମାଡ଼ ମାରିଥିବା ଯାହା ଅଭିଯୋଗ ହୋଇଛି। ନରେନ୍ଦ୍ର ବିଷୋୟୀ ଏଥିରେ ଗୁରୁତର ହୋଇଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ଜାରି ରହିଛି। ଏହାରି ଭିତରେ ବୋରିଗୁମା ବ୍ଲକ ଶଶହାଣ୍ଡି ପଞ୍ଚାୟତ 5 ନମ୍ବର ବୁଥରେ ଥିବାବେଳେ ତାଙ୍କୁ ଆକ୍ରମଣ ହୋଇଛି। ବିଜେପି କର୍ମୀମାନେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ବୋରିଗୁମା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏନେଇ ପୋଲିସରେ ଅଭିଯୋଗ ମଧ୍ୟ ହୋଇଛି। ପୋଲିସ ତଦନ୍ତ କରୁଛି। ମୁଣ୍ଡରେ ଗଭୀର ଆଘାତ ଲାଗିଛି। ବିଜେପି କର୍ମୀମାନେ ତାଙ୍କୁ ଆକ୍ରମଣ କରିଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ଜାରି ରହିଛି। ଏହାରି ଭିତରେ ଏହି ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ମନ୍ତ୍ରୀଙ୍କ ପ୍ରତିନିଧିକୁ ଆକ୍ରମଣ କରିଛନ୍ତି ବିଜେପି କର୍ମୀମାନେ। ଠେଙ୍ଗାରେ ମାଡ଼ ମାରି ଗୁରୁତର କରିଛନ୍ତି। ଗଭୀର ଆଘାତ ଲାଗିଛି ତାଙ୍କ ମୁଣ୍ଡରେ। ନରେନ୍ଦ୍ର ବିଷୋୟୀ, ଯିଏକି ମନ୍ତ୍ରୀଙ୍କ ପ୍ରତିନିଧି, ତାଙ୍କ ଉପରେ ଆକ୍ରମଣ ହୋଇଛି।
ମୁଁ 5 ନମ୍ବର ବୁଥକୁ ଯାଇଥିଲି। କେମିତି ପୋଲିଂ ହେଉଛି, କ'ଣ ହେଉଛି ପଚାରିଲା ବେଳକୁ ଧନପତି ବିଷୋୟୀ, ବିଜେପିର ଜଣେ କଣାଗାଁ ପଞ୍ଚାୟତର ବିଜେପି ନେତା, ଆଉ ମନ ବିଷୋୟୀ, ଜଳନ୍ଧର ଗୌଡ଼ ଆଉ ଚନ୍ଦନ ଗୌଡ଼ ଆସିକି ଦୁଇଟା ଗାଡ଼ିରେ ଆସିକି ପଛପଟରୁ ବାଡ଼ିଆ ମାରି ପକେଇଲେ। ମୁଣ୍ଡରେ ଚାରିଟା ଷ୍ଟିଚିଂ ପଡ଼ିଛି। ମୁଁ ସେନ୍ସଲେସ୍ ହେଇକି ପଡ଼ିଗଲା, ମୁଁ କିଛି ଜାଣିନି। ତହସିଲଦାର ସାର୍ ଆସିକି ମୋତେ ଉଠେଇକି ମେଡ଼ିକାଲକୁ ଆଣିଲେ। ସାର୍, ତାଙ୍କୁ ଗିରଫ କରିବା ପାଇଁ ମୁଁ ଦାବି କରୁଛି। ସାର୍, ତୁରନ୍ତ ବିଜେପି ବାଲା ଗିରଫ କରନ୍ତୁ।
ତେବେ ଗୁରୁତର ଭାବରେ ତାଙ୍କ ଆଘାତ ଲାଗିଛି, ଗଭୀର ଆଘାତ ଲାଗିଛି ତାଙ୍କ ମୁଣ୍ଡରେ। ବୋରିଗୁମା ବ୍ଲକରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ମନ୍ତ୍ରୀଙ୍କ ପ୍ରତିନିଧିଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ହୃଷିକେଶ ଅଛନ୍ତି ଆମ ସହିତ, ସିଧାସଳଖ ଯୋଡ଼ି ହୋଇଛନ୍ତି। ହୃଷିକେଶ, ଏଇଭଳି ଅଭିଯୋଗ ଆସୁଛି, ନିର୍ବାଚନୀ ହିଂସା, ମନ୍ତ୍ରୀଙ୍କ ପ୍ରତିନିଧିକୁ ବିଜେପି କର୍ମୀମାନେ ଆକ୍ରମଣ କରିଛନ୍ତି। କ'ଣ ଅପଡେଟ୍ ରହୁଛି ଏ ଘଟଣାକୁ ନେଇ?
ଶକ୍ତି, ଦେଖନ୍ତୁ, ସକାଳୁ 7ଟାରୁ ଠିକ୍ଠାକ୍ ଭାବେ ମତଦାନ ଚାଲିଛି ବା ଚାଲିଥିଲା ବୋରିଗୁମା ବ୍ଲକର ଏବଂ ବୋରିଗୁମା ବ୍ଲକର ଜୋନ୍ 1ରେ ଶଶାହାଣ୍ଡି ନିକଟ 5 ନମ୍ବର ବୁଥରେ ଯେ ମନ୍ତ୍ରୀଙ୍କ ପ୍ରତିନିଧି ନରେନ୍ଦ୍ର ବିଷୋୟୀ ଅଛନ୍ତି, ସେ ବୁଥରେ କେମିତି ଭୋଟିଂ ଚାଲିଛି ତାହା ଦେଖିବାକୁ ଗଲାବେଳେ ସେଥିରେ କିଛି ବିଜେପି କର୍ମୀମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ତାଙ୍କ ମୁଣ୍ଡ ଉପରକୁ ଠେଙ୍ଗାରେ ମାଡ଼ କରିଥିଲେ, ଯାହାଦ୍ୱାରା ମୁଣ୍ଡ ଫାଟି ଯାଇଥିଲା ଏବଂ ଗୁରୁତର ଅବସ୍ଥାରେ ବୋରିଗୁମା ହସ୍ପିଟାଲରେ ଜଏନ୍ ହେଇଥିଲେ ଏବଂ ଷ୍ଟିଚ୍ ମଧ୍ୟ ପଡ଼ିଛି, 5ଟି ଷ୍ଟିଚ୍ ପଡ଼ିଛି। ବର୍ତ୍ତମାନ ସେ ବୋରିଗୁମା ଥାନାକୁ ମଧ୍ୟ ଏତଲା ଦେବାକୁ ଆସିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ ଅଛନ୍ତି ଯେ ସେମାନଙ୍କୁ ଯିଏ ଯିଏ ମାରିଛନ୍ତି ବିଜେପି କର୍ମୀ ବୋଲି ସେମାନେ ସୂଚନା ଦେଇଛନ୍ତି ଏବଂ ବିଜେପିର ଯେଉଁ ହାରିବା ଭୟରେ ଏପରି ଆକ୍ରମଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ଏବଂ ଯେଉଁ ଜୋନ୍ 1ରେ ଯେଉଁ ଯିଏ ଜିଲ୍ଲା ପରିଷଦ ଛିଡ଼ା ହେଇଛନ୍ତି ବିଜେଡ଼ିର, ତାଙ୍କ ବିଜୟୀ ସମ୍ଭାବନା ଦେଖିଥିବାରୁ ସେମାନେ ବିଜେପି କର୍ମୀମାନେ କେଉଁଠି ନା କେଉଁଠି ସେମାନଙ୍କ ମନରେ ଭୟଭୀତ ହେଇଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ଆକ୍ରମଣ କରିଛନ୍ତି ଯିଏ ମନ୍ତ୍ରୀଙ୍କ ପ୍ରତିନିଧି ନରେନ୍ଦ୍ର ବିଷୋୟୀଙ୍କୁ। ଏହାପରେ ସେ ମେଡିକାଲକୁ ଆସିଥିଲେ ଏବଂ ମେଡିକାଲରେ ମଧ୍ୟ
କୋଉଠି ନା କୋଉଠି ହାରିବାର ଭୟ ପଶିଛି, ସେଥିପାଇଁ ଆକ୍ରମଣ କରିଛନ୍ତି। ଏ ଅଭିଯୋଗ ହେଉଛି, ବିଜେଡ଼ିର ଯେ ରହିଛନ୍ତି କର୍ମୀ, ତାଙ୍କୁ ଆକ୍ରମଣ କରୁଛନ୍ତି ବିଜେପି କର୍ମୀମାନେ। ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ।